ବୁଧବାର ଦିନ ପୂର୍ବାଂଚଳ ଜନତା ପାର୍ଟି ସେକ୍ୟୁଲାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପାର୍ଟିର ରାଜ୍ୟ ସଭାପତି ଆଇନଜୀବୀ ରମାକାନ୍ତ ପଣ୍ଡା ଆଗାମୀ ସାଧାରଣ ନିର୍ବାଚନରେ ଦଳ ତରଫରୁ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ନିମନ୍ତେ ପ୍ରାର୍ଥୀ ଘୋଷଣା କରିଥିଲେ। ପୂର୍ବାଂଚଳ ଜନତା ପାର୍ଟି ସେକୁଲାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଆଦର୍ଶକୁ ନେଇ ସମଗ୍ର ଭାରତବର୍ଷରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ କାର୍ଯ୍ୟ କରୁଅଛି ଓ ନେତାଜୀଙ୍କୁ ଦଳ ସ୍ୱାଧୀନତା ସଂଗ୍ରାମର ଦେବଦୂତ ହିସାବରେ ଘୋଷଣା କରିଛି। ଏଥିସହିତ ଏହି ଦଳ ରାଷ୍ଟ୍ରୀୟ ସ୍ତରରେ ତୃତୀୟ ବିକଳ୍ପ ବୋଲି ମଧ୍ୟ ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ସମାଜର ଜାତି, ଧର୍ମ ଓ ବର୍ଣ୍ଣକୁ ଭାଗ ଭାଗ କରି ଯେଉଁ କୁତ୍ସିତ ରାଜନୀତି ଚାଲିଛି, ତାହାକୁ ସେ ନିନ୍ଦା କରିବା ସହିତ ନେତାଜୀଙ୍କର ଆଦର୍ଶକୁ ପାଥେୟ କରି ପୂର୍ବାଂଚଳ ଜନତା ପାର୍ଟି ସମଗ୍ର ଦେଶରେ କାର୍ଯ୍ୟ କରୁଛି ବୋଲି ସେ କହିଥିଲେ। ଉକ୍ତ ସଭାରେ ରାଜ୍ୟ ମହିଳା ଶାଖା ଅଧ୍ୟକ୍ଷା ମୀନାକ୍ଷୀ ଦାସ ମହିଳାମାନଙ୍କୁ ସମାଜର ଉନ୍ନତି କ୍ଷେତ୍ରରେ ସାମିଲ କରିବା ସହିତ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କ ପାଇଁ ସମସ୍ତ କ୍ଷେତ୍ରରେ 50% ସ୍ଥାନ ସଂରକ୍ଷଣ ପାଇଁ ଦାବି କରିଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବିଶେଷ କରି ମହିଳା ପ୍ରାର୍ଥୀମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ନୂତନ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ମହିଳା ଅଧ୍ୟକ୍ଷା ମୀନାକ୍ଷୀ ଦାସ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱର ଲୋକସଭା ଆସନରୁ ଶ୍ରୀ ପଣ୍ଡା ନିଜେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିବା ସହିତ ବାଲେଶ୍ୱର ସଦର ବିଧାନସଭା ଆସନରୁ ପ୍ରତାପ ଚନ୍ଦ୍ର ମହାନ୍ତି, ଭୋଗରାଇ ବିଧାନସଭା ଆସନରୁ ଗିରୀଶ ଚନ୍ଦ୍ର ପରିଡ଼ା, ନୀଳଗିରି ବିଧାନସଭା ଆସନରୁ ସଞ୍ଜୟ କୁମାର ବାରିକ, ସୋର ବିଧାନସଭା ଆସନରୁ ଉମେଶ ଚନ୍ଦ୍ର ସେଠୀ, ସିମୁଳିଆ ବିଧାନସଭା ଆସନରୁ ଗଙ୍ଗାଧର ଦାସ, ରେମୁଣା ନିର୍ବାଚନ ମଣ୍ଡଳୀରୁ ଦୀପୁ ଦାସ ପ୍ରମୁଖଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିଲା ଓ ଆଗାମୀ ଦିନରେ ଦଳ ଓଡ଼ିଶାର ଏକ ରାଜନୈତିକ ବିକଳ୍ପ ହେବ ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ସମଗ୍ର ଭାରତବର୍ଷରେ ସାଧାରଣ ନିର୍ବାଚନ ନିମନ୍ତେ ଭାରତର ନିର୍ବାଚନ ଆୟୋଗ ଏହି ଦଳକୁ ଭାୟୋଲିନ ଚିହ୍ନ ପ୍ରଦାନ କରିଛନ୍ତି।
ସୋର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମୋ ପାଖରେ ଅଛନ୍ତି ଉମେଶ ଚନ୍ଦ୍ର ସେଠୀ, ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବୋଲି ଆମେ ଘୋଷଣା କରୁଛୁ। ଦଳର ରାଜ୍ୟ ସାଧାରଣ ସମ୍ପାଦକ ଯିଏକି ମୋ ପାଖରେ ଅଛନ୍ତି ଗିରୀଶ ଚନ୍ଦ୍ର ପରିଡ଼ା, ତାଙ୍କୁ ଆମେ ବିଧାନସଭା ଆସନ ପାଇଁ ଆମେ ତାଙ୍କୁ ଘୋଷଣା କରୁଛୁ। ବାଲେଶ୍ୱରର ପ୍ରାୟ ସବୁ ଆସନରୁ ଆମେ ନିର୍ବାଚନ ଲଢ଼ିବୁ। ଏଥିସହିତ ସମଗ୍ର ଓଡ଼ିଶାରେ
ତୁ ଜୀବନ
ଯାତ୍ରା ଆରମ୍ଭ କରିଛି, ଜନସାଧାରଣ ଆମକୁ ନିଶ୍ଚିତ ଭାବରେ ସମର୍ଥନ ଦେବେ ଏବଂ ଆମେ ଆଗାମୀ ଦିନରେ ବିଶେଷ କରି ବାଲେଶ୍ୱର ମାଟିର ମୁଁ ସନ୍ତାନ, ବାଲେଶ୍ୱର ମାଟିରେ ଯେଉଁ ଉନ୍ନତି ହେବା କଥା, ସୁଭାଷ ଚନ୍ଦ୍ର ବୋଷ ଯିଏକି ସ୍ୱାଧୀନତା ସଂଗ୍ରାମର ମହାନାୟକ, ତାଙ୍କୁ Prophet of Freedom and National Courage, ତାଙ୍କୁ ଦେବଦୂତ ବୋଲି ଆମେ ଘୋଷଣା କରିଛୁ। ଆମ ଦଳ ନେତାଜୀ ସୁଭାଷ ବୋଷଙ୍କ ନୀତି ଆଦର୍ଶକୁ ପାଥେୟ କରି ନିର୍ବାଚନ ଲଢ଼ିବ। ଆମ ଦଳ ନେତାଜୀଙ୍କ ପାଇଁ ସମର୍ପିତ। ଆମେ ପ୍ରଥମ ଦଳ ଯିଏକି ନେତାଜୀ ସୁଭାଷ ବୋଷଙ୍କୁ ଆଦର୍ଶ ଭାବରେ ଆମେ ମାନୁଛୁ। ତାଙ୍କରି ଭାବଧାରା, ତାଙ୍କରି ଆଦର୍ଶ, ତାଙ୍କରି ଚିନ୍ତାଧାରାକୁ ନେଇ ସମଗ୍ର ଭାରତବର୍ଷରେ ପୂର୍ବାଂଚଳ ଜନତା ପାର୍ଟି, ଯାହାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତୀଶ ଚନ୍ଦ୍ର ଝା ଏବଂ ରାଷ୍ଟ୍ରୀୟ କନଭେନର ସଂଯୋଜକ ମୁକେଶ କୁମାର ସିଂ, ଯେଉଁମାନେ କି ପ୍ରତିଷ୍ଠାତା ସଦସ୍ୟ, ସେମାନଙ୍କ ନୀତି ଆଦର୍ଶରେ ସମଗ୍ର ଦେଶରେ ପୂର୍ବାଂଚଳ ଜନତା ପାର୍ଟି ନିର୍ବାଚନ ଲଢ଼ିବାକୁ ଯାଉଛି।
ନାମଟା ପରିଚୟଟା କହିବେ।
ରମାକାନ୍ତ ପଣ୍ଡା, ରାଜ୍ୟ ସଭାପତି, ପୂର୍ବାଂଚଳ ଜନତା ପାର୍ଟି ସେକୁଲାର, ଓଡ଼ିଶା ପ୍ରଦେଶ।
ରମାକାନ୍ତ ବାବୁ, ଏ ବର୍ଷ ନିର୍ବାଚନ ଲଢ଼ିବାର ଉଦ୍ଦେଶ୍ୟ କ'ଣ?
ଆମ ପାର୍ଟି ନୂଆ ପାର୍ଟି ଏବଂ ସମଗ୍ର ଭାରତବର୍ଷରେ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଲଢ଼ୁଛି ଏବଂ ଯେହେତୁ କେନ୍ଦ୍ରର ନିର୍ଦ୍ଦେଶ ଯେ ଓଡ଼ିଶାରେ ମଧ୍ୟ ଆମେ ଏ ବର୍ଷ ନିର୍ବାଚନ ଲଢ଼ିବୁ, ତେଣୁ ଓଡ଼ିଶାରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଆମେ ଭାଗ ନେବୁ।
ବାଲେଶ୍ୱରରେ କେମିତି କ'ଣ ପ୍ରାର୍ଥୀ?
ବାଲେଶ୍ୱରରେ ମୁଁ ନିଜେ ରାଜ୍ୟ ସଭାପତି ଆମ ଦଳର, ମୁଁ ନିଜେ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୋ ସହିତ ଆମର ପ୍ରତାପ ଚନ୍ଦ୍ର ମହାନ୍ତି, ସେ ଆମର ସଦର ବିଧାନସଭା, ଏବଂ ଗିରୀଶ ଚନ୍ଦ୍ର ପରିଡ଼ା, ସେ ଭୋଗରାଇ ବିଧାନସଭା, ଦୀପୁ ଦାସ, ସେ ଆମର ରେମୁଣା, ଏବଂ ଆମର ସଞ୍ଜୟ କୁମାର ବାରିକ ନୀଳଗିରି, ତା ସହିତ ଉମେଶ ଚନ୍ଦ୍ର ସେଠୀ ସୋର ଏବଂ ଗଙ୍ଗାଧର ଦାସ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ଆମ ଦଳ ତରଫରୁ।
ଲୋକଙ୍କ ପାଖକୁ କ'ଣ ନେଇକି ଯିବ ଉଦ୍ଦେଶ୍ୟ?
ଲୋକଙ୍କ ପାଖକୁ ଆମେ ଯିବୁ ଯେ ଆମେ ଏକ ସେବା ମନୋବୃତ୍ତି ନେଇ ଆସିଛୁ ରାଜନୀତିକୁ। ସମସ୍ତେ ଯୁବକ। ଆମେ ଯେତେ ଜଣଙ୍କୁ ନିର୍ବାଚନୀ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛୁ, ସମସ୍ତେ ରାଜନୀତିରେ ନୂଆ ମୁହଁ, ଏମାନେ କେହି ପୁରୁଣା ନୁହନ୍ତି। ତେଣୁ ଏମାନଙ୍କ ଦେହରେ କଳଙ୍କର ଟିକେ ଛିଟ ମଧ୍ୟ ଲାଗିନାହିଁ। ତେଣୁ ଲୋକମାନଙ୍କର ଯେଉଁ ସେବା କରିବା ପାଇଁ ଯେଉଁ ମନୋବୃତ୍ତି, ସେଇ ସେବା ମନୋବୃତ୍ତି ଏବଂ ନେତାଜୀ ସୁଭାଷ ବୋଷଙ୍କ ନୀତି ଆଦର୍ଶ, ଏ ଦୁଇଟାକୁ ପାଥେୟ କରିକି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଉଛୁ।